ତ ଫ୍ରେଣ୍ଡସ୍, ଅନୁଭବ ମହାନ୍ତିଙ୍କୁ ଏମିତି କିଏ ବାଧ୍ୟ୍ୟକଲା ଯେ ରାତି 1 ବେଳେ ସେ ସିନେମା ଦେଖିବା ପାଇଁ ପଳେଇ ଆସିଲେ ହଲକୁ? ଆପଣମାନେ ଦେଖିପାରୁଥିବେ, ମୁଁ କହୁଛି ଅନୁଭବ ମହାନ୍ତି ଏବଂ ତାଙ୍କର ୱାଇଫ ଯିଏ ଅଛନ୍ତି ଜାଗୃତି ଶୁକ୍ଳା, ସେ ମଧ୍ୟ ତାଙ୍କ ସହିତ ଆସିଛନ୍ତି ଦେଖିବା ପାଇଁ ଓଡ଼ିଆ ମୁଭି ନବେ କଳେବର, ଶ୍ରୀ ଜଗନ୍ନାଥଙ୍କ ନବେ କଳେବର। ଦେଖିପାରୁଥିବେ ଆପଣମାନେ। ତ ଏଇଠି କଥା ରହିଲା, କାହିଁକି ଅନୁଭବ ମହାନ୍ତି ଧାଇଁକି ପଳେଇ ଆସିଲେ ସିନେମା ଦେଖିବା ପାଇଁ? ଚାଲନ୍ତୁ, ସେ ବିଷୟରେ ଆମେ କଥା ହେବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମେ ମୁଁ କହିବି, ଏଇ ସିନେମାଟି ଯେତେ ରିଲିଜ ହବାର ଥିଲା, 4 ତାରିଖ ବୋଧେ ରିଲିଜ ହେଇଥିଲା। ରିଲିଜ ହେବା ପୂର୍ବରୁ ମୁଁ କହିବି, ଅନୁଭବ ମହାନ୍ତି ଗୋଟେ ଭିଡ଼ିଓ ଜାରି କରିଥିଲେ ଆଉ ଯୋଉଥିରେ ସେ ଭିଡ଼ିଓରେ କହିଥିଲେ, ଆସୁଛି ଗୋଟେ ସୁନ୍ଦର ଓଡ଼ିଆ ସିନେମା ଯାହାର ନାଁ ଶ୍ରୀ ଜଗନ୍ନାଥଙ୍କ ନବେ କଳେବର। ହଁ, ଜଗନ୍ନାଥ ଉପରେ କାହାଣୀ, ଜଗନ୍ନାଥକୁ ନେଇକି ଏ ସିନେମା ତିଆରି ହେଇଛି। ଆମର ଐତିହ୍ୟ, ଆମର ପରମ୍ପରା, ଏଇସବୁ ନେଇକି ସିନେମାରେ ସବୁ ଜିନିଷ ଦେଖା ହେଇଛି ବୋଲିକି ସେ କହିଥିଲେ। ଆଉ ସିନେମାଟିକୁ ବହୁ ମାତ୍ରାରେ ଆସିକି ଦେଖନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ ବୋଲିକି ସେ କହିଥିଲେ ସେ ଭିଡ଼ିଓରେ। ଏଇଟା ମଧ୍ୟ କହିଥିଲେ କି ସେ ମଧ୍ୟ ସିନେମାଟିକୁ ଦେଖିବା ପାଇଁ ଆସିବେ। ସେଥିପାଇଁ ଦର୍ଶକମାନଙ୍କର ଏବଂ ସମସ୍ତଙ୍କର କଥାକୁ ସେ ରଖିଲେ ଆଉ ଯେମିତି ସେ ନିଜେ କହିଥିଲେ, ନିଜ କଥା ମଧ୍ୟ ରଖିଲେ। ମୁଁ କହିବି, ଆପଣମାନେ ଦେଖିପାରୁଥିବେ, ଗତକାଲି ଅନୁଭବ ମହାନ୍ତି ରାତି 1 ବେଳେ ତାଙ୍କର ୱାଇଫ ଜାଗୃତିଙ୍କୁ ଧରିକି ଆସିଥିଲେ ସିନେମା ହଲକୁ ସିନେମା ଦେଖିବା ପାଇଁ ନବେକଳେବର। ହଁ, ତ ନବେକଳେବର ସେ ଆସିଥିଲେ। ତାଙ୍କ ସହିତ ଫିଲ୍ମର ଷ୍ଟାର କାଷ୍ଟ ମାନେ ମଧ୍ୟ ଥିଲେ। ଜ୍ୟୋତି ଥିଲେ, ଅଂଶୁମାନ ଥିଲେ ଏବଂ ଆମର ସୌଭାଗ୍ୟ ଲକ୍ଷ୍ମୀ ଜେନା ପ୍ରଡ୍ୟୁସର, ସେ ମଧ୍ୟ ଥିଲେ। ଦେଖିପାରୁଥିବେ ଆପଣମାନେ। ଆଉ ସିନେମା ଦେଖି ସାରିଲା ପରେ ସେ ବାଇଟ୍ ମଧ୍ୟ ଦେଇଥିଲେ ଆଉ ବାଇଟ୍ରେ ବହୁତ ଭରି ଭରିକିରି ତାରିଫ କରିଛନ୍ତି ସମସ୍ତଙ୍କୁ ଆଉ କହିଛନ୍ତି ମୁଭିଟି ବହୁତ ଭଲ ହେଇଛି, ସମସ୍ତଙ୍କୁ ଦେଖିବା ଦରକାର ଏବଂ ସବୁ ଆକ୍ଟର ମାନଙ୍କୁ ତାରିଫ କରିଛନ୍ତି, ଅଂଶୁମାନ ହୁଅନ୍ତୁ, ଜ୍ୟୋତି ହୁଅନ୍ତୁ। ଆଉ ସବୁଠୁ ବେଶୀ ତାରିଫ କରିଛନ୍ତି ସେ ଆମର ଲେଜେଣ୍ଡାରୀ ଆକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ, ଯେହେତୁ ତାଙ୍କ ସହିତ ସେ ଅନେକ ଗୁଡ଼ାଏ ସିନେମାରେ ଅଭିନୟ କରିଛନ୍ତି ପୂର୍ବରୁ, ଯେମିତିକି କରିଥିଲେ ଛାତି ଚିରିଦେଲେ ତୁ। ଆଉ ଛାତି ଚିରିଦେଲେ ତୁର କିଛି ମୁହୂର୍ତ୍ତ ସେ ସେୟାର କରିଛନ୍ତି, କେମିତି ତାଙ୍କ ସହିତ ସେ ସୁଟିଂ କରିଥିଲେ। ଆଉ ସାର୍ ସେ କହିଥିଲେ କି ସେତେବେଳେ ଯେତେବେଳେ ସେ ହନୁମାନ କ୍ୟାରେକ୍ଟର କରୁଥିଲେ ଯେତେବେଳେ, ସେତେବେଳେ ବି ସେ କୌଣସି ଚପଲ ୟୁଜ୍ କରୁନଥିଲେ, ବିନା ଚପଲରେ ସେ ସୁଟ୍ କରୁଥିଲେ। ଆଉ ଏଇ ସିନେମାରେ ମଧ୍ୟ ସିଦ୍ଧାନ୍ତ ବିନା ଚପଲରେ ସୁଟ୍ କରିଛନ୍ତି। ସେଇ ଜିନିଷକୁ ସେ ସେଠି ସେୟାର କଲେ ଆଉ ନିଖୁଣ ଅଭିନୟ କରିଛନ୍ତି ବୋଲି ସେ କହିଲେ। ସମସ୍ତଙ୍କୁ, ଯେଉଁମାନେ ବି ଷ୍ଟାର କାଷ୍ଟ ଏଥିରେ ଅଛନ୍ତି ନବକଳେବରରେ, ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି ବୋଲି ସେ ନିଜେ କହିଲେ। ଆଉ ତାଙ୍କ ୱାଇଫ ମଧ୍ୟ ସେ ଅନେକ ସାରା କଥା କହିଲେ ସିନେମାକୁ ନେଇକି, ଓଡ଼ିଆରେ ଆଉ ହିନ୍ଦୀରେ। ତ ଯାହା ବି ହଉ, ସିନେମାଟି ବହୁତ ଭଲ ଲାଗୁଛି। ଆଉ ଏବେ ସିନେମାଟିର ହଲ୍ ସଂଖ୍ୟା ବଢୁଛି, ଆପଣ ଦେଖିପାରୁଥିବେ। ଭଲ ବିଜନେସ୍ ଆଡକୁ ବି ବର୍ତ୍ତମାନ ମୁଁ ହେଇଛି ଆଉ ବହୁତ ଲୋକ ଯାଇକି ଦେଖୁଛନ୍ତି ସିନେମାଟିକୁ। ସବୁ ଭିଡ଼ ହଉଛି ହଲରେ, ସମସ୍ତେ ଯାଉଛନ୍ତି, ପସନ୍ଦ କରୁଛନ୍ତି, ସେଇଟା ବଡ କଥା। ଏଇଭଳିଆ ଥଟ୍କୁ, ଏଇଭଳିଆ ସ୍କ୍ରିପ୍ଟକୁ ସିନେମାରେ ଦେଖେଇବାର କାହାର ସାହସ ନଥିଲା। ମୁଁ କହିବି, ଏତେ ବଡ ବିଗ୍ ସ୍କ୍ରିନରେ ଯେତେବେଳେ ଏଇ ସବୁ ଜିନିଷ ଦେଖା ହବ, ଗୋଟେ ଅଲଗା ପ୍ରକାର ଆମର ଲାଗିବ। ସେଥିପାଇଁ ସିନେମାଟି ବହୁତ ଭଲ ଲାଗୁଛି, ଲୋକପ୍ରିୟତା ହେଇପାରିଛି, ସମସ୍ତେ ଯାଉଛନ୍ତି। ଅନୁଭବ ମହାନ୍ତି ବି କହୁଛନ୍ତି ସମସ୍ତେ ଯାଇକି ସିନେମାଟି ଦେଖିବା ପାଇଁ। ତ ଅନୁଭବ ମହାନ୍ତି କାହିଁକି ରାତି 1ରେ ଆସିଲେ ବୋଲି ଆପଣ ଭାବୁଥିବେ। ତ ଜିନିଷଟା ହଉଛି, ଏଇଟା ହଉଛି ଜଗନ୍ନାଥଙ୍କ ମୁଭି, ଯେହେତୁ ସେ ସମସ୍ତଙ୍କୁ ଟାଣି ନଉଛନ୍ତି। କେତେବେଳେ କୋଉ ସମୟରେ ଏଇଟା କହିପାରିବେ ନାହିଁ ଆପଣମାନେ। ତେଣୁ କରିକି ସମସ୍ତେ ଯାଇକି ସିନେମାଟି ଦେଖୁଛନ୍ତି। ସେମିତି ଆମର ଭାଇଜାନ ମଧ୍ୟ ସେଇ ସମୟରେ ଯାଇକି ସିନେମାଟିକୁ ଦେଖିଲେ ଜଗନ୍ନାଥଙ୍କ ଡୋରିରେ, ଏଇଟା ଆପଣମାନେ କହିପାରିବେ। ତ ଚାଲନ୍ତୁ, ସିନେମାଟି ଆଗକୁ ବହୁତ ହି ଭଲ ହଉ ଆଉ ଭଲ ଇନକମ୍ କରୁ ମଧ୍ୟ, ଆଗକୁ ବହୁତ ଭଲ ବିଜନେସ୍ କରୁ। ଓଡ଼ିଆ ସିନେମା ପାଇଁ ଏଇଟା ଗୋଟେ ବହୁତ ଭଲ ବେଳା ବୋଲି ମୁଁ କହିବି। ଆଗାମୀ ଦିନରେ ତ ଭାଇଜାନଙ୍କର ମୁଭି ଆସୁଛି, ତ ସେ ତ ବବାଲ ହବ ହିଁ ହବ, ଚାରିଧାମ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ମୋର ରହିବ, ଭିଡ଼ିଓଟିକୁ ଯଦି ଆପଣମାନେ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହୁଛି, ବାଏ ବାଏ, ବହୁତ ଜଲ୍ଦି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।